ରମପଡ଼ା ବ୍ଲକ ଅନ୍ତର୍ଗତ ତାଳବସ୍ତ ଗ୍ରାମ ପଂଚାୟତ ସଭାଗୃହରେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ। ଜିଲ୍ଲା ସ୍ୱାସ୍ଥ୍ୟ ସମିତି କଟକ ଆନୁକୂଲ୍ୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ତାଳବସ୍ତ ଆୟୁଷ ଆରୋଗ୍ୟ ଚିକିତ୍ସାଳୟର ମିଳିତ ଉଦ୍ୟମରେ ମ୍ୟାଲେରିଆ ଓ ଡେଙ୍ଗୁ ରୋଗର ପ୍ରତିରୋଧକ ନିୟନ୍ତ୍ରଣ ସଚେତନତା କାର୍ଯ୍ୟକ୍ରମ। ଅତିଥି ଭାବେ ରମପଡ଼ା ମେଡିକାଲର ବରିଷ୍ଠ କ୍ଷେତ୍ର କାର୍ଯ୍ୟ ଅଧିକାରୀ ଦୁଶାସନ ବେହେରା, ଶ୍ରୀରାମ କମିଟି ସଭାପତି ବିଶ୍ୱରଞ୍ଜନ ସ୍ୱାଇଁ, ସମାଜସେବୀ ପ୍ରଭାତ ରାଜ, ତାଳବସ୍ତ ସିଏଚ୍ସିର ଏଲିନା ପ୍ରିୟଦର୍ଶିନୀ ପ୍ରମୁଖ ଯୋଗଦେଇ ଉପସ୍ଥିତ ଆଶା ଏବଂ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସଚେତନ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ନିଜ ଘରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ବଜାୟ ରଖିଲେ ତାହା ସର୍ବବ୍ୟାପୀ ହେବା ସହ ସବୁ ପ୍ରକାର ସଂକ୍ରାମକ ରୋଗର ବିନାଶ ଘଟିବ ବୋଲି ଅତିଥିମାନେ କହିଥିଲେ। ପଥଚାରୀମାନଙ୍କୁ ମ୍ୟାଲେରିଆ ଏବଂ ଡେଙ୍ଗୁ ସଚେତନତା ପ୍ରଚାରପତ୍ର ବଣ୍ଟନ କରାଯାଇଥିଲା। ବାଙ୍କିରୁ ସରୋଜ ରଣାଙ୍କ report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.